ଗତ ରାଜ୍ୟସଭା ଭୋଟ ସମୟରେ କ୍ରସ୍ ଭୋଟିଂ କରିଥିବା ଯୋଗୁଁ ବିଜେଡି ଦଳ ସୁପ୍ରିମୋ ରମାକାନ୍ତ ଭୋଇଙ୍କୁ ନିଲମ୍ବନ କରିଛନ୍ତି ଦଳରୁ। ସୁପ୍ରିମୋଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ତିର୍ତୋଲ ବିଜେଡି ତରଫରୁ ରମାକାନ୍ତ ଭୋଇଙ୍କ କୁଶପୁତ୍ତଳିକା ତିର୍ତୋଲଠାରେ ଦାହ କରାଯାଇଛି। ଶତାଧିକ ବିଜେଡି କର୍ମୀ ଏକ ପଟୁଆରରେ ଆସି ଶାଳ ରୋଡ ସ୍ଥିତ ଶାରଳା ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଅଶ୍ୱିନୀ ଦାସ, ଲୋରା ମହାନ୍ତି, ଗଙ୍ଗାଧର ବିଶ୍ୱାଳ, ସୁନୀଲ ବେହେରା, ସୁବର୍ଣ୍ଣ ପଣ୍ଡା, ଉମେଶ ବାରିକ, ସୁଧାଂଶୁ ପୃଷ୍ଟି ପ୍ରମୁଖ ବହୁ ନେତା ଓ କର୍ମୀ ନିଜକୁ ସାମିଲ କରିଥିଲେ। ଆଗାମୀ ଦିନରେ ତିର୍ତୋଲ ବିଧାୟକଙ୍କୁ ତିର୍ତୋଲ ମାଟିରେ ପାଦ ପକାଇ ଦିଆଯିବ ନାହିଁ ବୋଲି ଶତାଧିକ କର୍ମୀ ଦାବି କରିଛନ୍ତି।
ବାଉଁଶ ପୁରେଇ
ପଡ଼ିବ, ପଡ଼ିବ, ପଡ଼ିବ।
ସେ ଫଟୋ ଆଗ ଫଟୋ, ଆଗ photo.
Bureau report, News Plus Odia.